ଓଡ଼ିଶାରେ ଯେଉଁଭଳି ଭାବେ ବର୍ତ୍ତମାନ ଶାସନ ଚାଲିଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ସାଧାରଣ ବିଷୟ କିନ୍ତୁ ଦୈନନ୍ଦିନ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଓଡ଼ିଶାର ସ୍ୱାସ୍ଥ୍ୟ ସେବା, ଓଡ଼ିଶାର ଡାକ୍ତରଖାନା, ଓଡ଼ିଶାର ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଭଳି ଅବସ୍ଥାରେ ନିରଙ୍କୁଶ ଦୀର୍ଘ ଦିନର ଶାସନ ପରେ ମଧ୍ୟ ଆଜି କେଉଁ ଅବସ୍ଥାରେ ଅଛି, ତା ବିଷୟରେ କିଛି ଆମେ ଆଲୋକପାତ କରିବାକୁ ଚାହୁଁଛୁ। ଆପଣମାନେ ଜାଣିଥିବେ ଯେ ସ୍ୱାସ୍ଥ୍ୟ ସେବା କହିଲେ ଡାକ୍ତରଖାନାକୁ ବୁଝାଏ, ଡାକ୍ତରଖାନା କହିଲେ ଡାକ୍ତରଙ୍କୁ ବୁଝାଏ। ଯେଉଁ ଡାକ୍ତରଖାନାର ମୌଳିକ ଆବଶ୍ୟକତା ଯେଉଁଟା ଅଛି ଯେ ଡାକ୍ତର ରହିବା ଦରକାର। ଆଜି ଦିନରେ ଇଏ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାରେ ଯେଉଁ ସରକାରୀ ହସ୍ପିଟାଲ, ଡାକ୍ତରଖାନା ଯେତେ ଅଛି, ତା ଦେହରେ ଯଦି ଦେଖିବା, ଇଏ ସରକାରଙ୍କ ରିପୋର୍ଟ, ନିଜେ ସରକାର କହିଛନ୍ତି 25 ତାରିଖ ବିଧାନସଭାରେ, 25 ସେପ୍ଟେମ୍ବରରେ, ଯେ 15,774 ଡାକ୍ତରୀ ପଦବୀରୁ ଆଜି ବି ଦିନରେ 7276 ପଦବୀ ଖାଲି ପଡ଼ିଛି। ଯେ ଭାବନ୍ତୁ, ଯଦି ଇଏ ଶତକଡ଼ା 49 ଭାଗ ପ୍ରତିଶତ, 100ରୁ 49 ଭାଗ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ବା ଏତିକି ପଦବୀ ଯେଉଁ ଅଛି ତା ଦେହରେ ସେତିକି ନାହାନ୍ତି, ତ ଏଇ ଅବସ୍ଥାରେ କେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବା ଆମ ରାଜ୍ୟରେ ହେବ ଏବଂ ରୋଗୀମାନେ କ'ଣ ଡାକ୍ତରଖାନା ପରିଦର୍ଶନ କରିବାକୁ ଯିବେ ନା ଆଶୁ ଆରୋଗ୍ୟ ଲାଭ କରିବାକୁ ଯିବେ? ଇଏ ଏକ ବିରାଟ ପ୍ରଶ୍ନବାଚୀ ହେଇଛି ଏବଂ ଯେଉଁଥିପାଇଁ ଆଜି ସରକାରୀ ସ୍ୱାସ୍ଥ୍ୟ ଅବସ୍ଥା ଉପରୁ ଲୋକଙ୍କର ଭରସା ତୁଟି ଯାଉଛି। ଡାକ୍ତରଖାନାର ଯେଉଁ ମୌଳିକ ଆବଶ୍ୟକତା ଅଛି, ଡାକ୍ତରମାନେ ରହିବା ଦରକାର, ଆଜି ଡାକ୍ତର ନାହାନ୍ତି, ଇଏ ଶ୍ରୀହୀନ ହୋଇପଡ଼ିଛି ଓଡ଼ିଶାର ଡାକ୍ତରଖାନା, ଏସବୁ ବିଷୟ। ସେହିପରି ଯଦି ଆମେ ଦେଖିବା ଯେ ଯେଉଁ ସ୍ୱାସ୍ଥ୍ୟର ଶିକ୍ଷା ବ୍ୟବସ୍ଥା ଅଛି, ଯେଉଁ ମେଡ଼ିକାଲ କଲେଜ ଅଛି, ତ ମେଡ଼ିକାଲ କଲେଜର ଅବସ୍ଥା ଆହୁରି ସଙ୍ଗୀନ ଅଛି। ଯଦି ଆମେ ଦେଖିବା, ଯେଉଁ 290 ମଞ୍ଜୁରୀ ପ୍ରାପ୍ତ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟରୁ 74ଟି ଖାଲି ଅଛି, ଅର୍ଥାତ୍ 25 ଶତକଡ଼ାରୁ ଉର୍ଦ୍ଧ୍ୱ ପଦବୀ ଖାଲି ଅଛି। ତ ଯେଉଁ ଗୁଣାତ୍ମକ ସ୍ୱାସ୍ଥ୍ୟ ଶିକ୍ଷା କେମିତି ହେଉଥିବ ଏବଂ ହାୟର ଯେଉଁ ଟ୍ରିଟମେଣ୍ଟ ଇଏ କେମିତି ହେଉଥିବ, ଏଇଟା ଆପଣମାନେ ଜାଣିପାରୁଥିବେ। ସେହିଭଳି ଆମର 1656 ପୋଷ୍ଟରୁ 355, ମାନେ ଟୋଟାଲ ଯଦି ଡକ୍ଟର ମାନେ ପ୍ରଫେସର ଟୁ ରେସିଡେଣ୍ଟ ଡକ୍ଟର ନେବା, ଶତକଡ଼ା 21 ଭାଗ ଦେଖିବା ଆମେ ପୁରା ପୁରା ଖାଲି ଅଛି। ଇଏ ହେଉଛି ଡାକ୍ତରମାନଙ୍କର ଅବସ୍ଥା, ଓଡ଼ିଶାର ସରକାରୀ ଡାକ୍ତରଖାନା ଏବଂ ମେଡ଼ିକାଲ କଲେଜର ଅବସ୍ଥା। ତ ସେଇଭଳି ଆମେ ଯଦି ଦେଖିବା, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଯେଉଁଥିରେ ଆମର nursing officer, nursing staff, radiographer ଏବଂ ନର୍ସ ଅଛନ୍ତି, ତ ତାର ଅବସ୍ଥା ମଧ୍ୟ ଆହୁରି କଷ୍ଟଦାୟକ ଅଛି। 3090 ଫାର୍ମାସିଷ୍ଟ ପଦବୀରୁ ଆମର ଖାଲି ଅଛି 998, ଅର୍ଥାତ୍ 28.5% ପୋଷ୍ଟ ଖାଲି ଅଛି। ସେହିଭଳି 28,285 ନର୍ସିଂ ଅଫିସର ଓଡ଼ିଶାରେ ଅଛନ୍ତି, ଯେଉଁଥିରୁ 17,358 ପଦବୀ ଖାଲି, ମାନେ ନର୍ସିଂ ଅଫିସର ଶତକଡ଼ା 61 ଭାଗ ଖାଲି ଅଛନ୍ତି। ଯେଉଁ ବିନା ନର୍ସିଂ ଇଏରେ ପ୍ରାୟ ବହୁତ ହସ୍ପିଟାଲ, ଡାକ୍ତରଖାନା ଏସବୁ ଚାଲୁଛି। ସେହିପରି ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଠି ପାଥୋଲୋଜି ଟେଷ୍ଟ ଏବେ, ତା ଦେହରେ ମଧ୍ୟ 1915 ପୋଷ୍ଟରୁ, ମାନେ 2235 ପୋଷ୍ଟରୁ 915 ପୋଷ୍ଟ ଖାଲି, ମାନେ 40 ଶତକଡ଼ାରୁ ଅଧିକା ଖାଲି। ତେଣୁ ବିନା ଡାକ୍ତର, ବିନା ନର୍ସ, ବିନା ରେଡ଼ିଓଗ୍ରାଫର ଆଙ୍କ ଦ୍ୱାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଚାଲିଛି। କିନ୍ତୁ ବଡ଼ ଦୁଃଖର କଥା, ବିଜୁ ଜନତା ଦଳ ନିଜର ମ୍ୟାନିଫେଷ୍ଟୋରେ 2019ରେ କହିଥିଲେ ଯେ ମେଡ଼ିକାଲରେ ଆନୁଷଙ୍ଗିକ ପାରାମେଡ଼ିକାଲ ଷ୍ଟାଫଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ନୂଆ ପୋଷ୍ଟ କ୍ରିଏଟ୍ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତିକି ପୋଷ୍ଟ ଅଛି ସେତିକି ପୋଷ୍ଟରେ ମଧ୍ୟ ସରକାର ଚାକିରିରେ ରଖିପାରୁନାହାନ୍ତି। ଆଉ ପରମାନେଣ୍ଟ କରିବା ତ ଦୂରର କଥା, ପରମାନେଣ୍ଟ ଏପର୍ଯ୍ୟନ୍ତ ମୋଟେ ହେଇନାହିଁ। ଇଏ ହେଉଛି ଯେଉଁ ମୌଳିକ ଆବଶ୍ୟକତା ଡାକ୍ତର ଆଉ ଯେଉଁ ପାରାମେଡ଼ିକାଲ ଷ୍ଟାଫଙ୍କର ଅବସ୍ଥା। ସେଇଭଳି ଅନ୍ୟତମ ମୌଳିକ ଆବଶ୍ୟକତା ହେଉଛି ଡାକ୍ତରଖାନାରେ କେତେ ବେଡ଼୍ ରହିବା କଥା। ଯେଉଁଭଳି ଭାବେ ଆମର ଦୀର୍ଘ ଦିନର ଶାସନ ପରେ ଆଜି ସଦର ମହକୁମା ହସ୍ପିଟାଲ, CHC ଆଉ ଆପଣଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟର, ଏ ସବୁକୁ ଯଦି ମିଶାଇବା, ଓଡ଼ିଶାରେ ଯାହା ସରକାରୀ ରିପୋର୍ଟ କହୁଛି 16,727 ସଂଖ୍ୟକ ବେଡ଼୍ ଅଛି। ରାଜ୍ୟର ବିଭିନ୍ନ ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଗୁଡ଼ିକରେ ଯେଉଁ ସ୍ୱୀକୃତ ସଂଖ୍ୟା 8368 ଥିବାବେଳେ ତାଙ୍କର ଫଙ୍କସନାଲ 9041, ସର୍ବମୋଟ ଟୋଟାଲ 26,568 ଅଛି। କିନ୍ତୁ ଆମେ ଯଦି ଦେଖିବା, ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥର ଯେଉଁ କ୍ରାଇଟେରିଆ ବା ମାନଦଣ୍ଡ 2022ରେ ନିର୍ଦ୍ଦିଷ୍ଟ ହୋଇଛି, ସେ ଅନୁଯାୟୀ ପ୍ରତି 1000 ଜନସଂଖ୍ୟାରେ ଗୋଟେ ଲେଖା ବେଡ଼୍ ରହିବା କଥା। ତ ସେଇଭଳି ଯଦି ଦେଖିବା, ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି, ତାର ଏକ ତୃତୀୟାଂଶରୁ ବି କମ୍ ଅଛି ଏବେ, ମାନେ ଆମର ଅଛି ଟୋଟାଲ ଯେଉଁ ବେଡ଼୍ ଅଛି। ତ ଆକୁ ସରକାର ବୃଦ୍ଧି ପାଇଁ ଅତୀତରେ ଖାଲି ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ତାପରେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି ଯେ ଓଡ଼ିଶାର ଡାକ୍ତରଖାନାରେ ବେଡ଼୍ର ସଂଖ୍ୟା କେମିତି ବଢ଼ିବ। ହ୍ୱେରାଜ୍ ବଡ଼ ବଡ଼ ରାଜ୍ୟ ଯେଉଁ ଅଛି, ଇକ୍ୱିଭାଲେଣ୍ଟ ଷ୍ଟେଟ୍ ଇଣ୍ଡିଆରେ ଅଛି, ତା ଦେହରେ ଅନେକ ରାଜ୍ୟରେ ଆମଠୁ ବହୁତ ଆଗରେ ସେମାନେ ଅଛନ୍ତି। ଆଉ ଗୋଟେ କଥା, ପ୍ରେସ୍ ଇସ୍ତାହାରରେ ବିଜୁ ଜନତା ଦଳ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି 2019ରେ କହିଥିଲେ ଯେ ତିନୋଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବା ସେବା ତିନିଟା ବଡ଼ ବଡ଼ ଯେଉଁ ମେଡ଼ିକାଲ କଲେଜ ଆମର ଅଛି, କଟକର SCB, MKCG Brahmapur ଏବଂ ଭିମସାର ବୁର୍ଲାରେ ଏଠି ହେବା କଥା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, କେବଳ ବ୍ରହ୍ମପୁରରେ ଗୋଟେ ସୁପର ସ୍ପେଶାଲିଟିର ବ୍ଲକ୍ ଖୋଲିଛି, ହସ୍ପିଟାଲ ତ ଦୂରର କଥା, ଆଉ ଭିମସାରରେ ସେ ବିଲ୍ଡିଂ କାମ ବି ସରିନାହିଁ। ଆଉ କଟକରେ ଯେଉଁ ଏକ୍ଜିଷ୍ଟିଂ ସେବା 18ଟି ବିଭାଗରେ ଅଛି, ତାର ପଦପଦବୀ ସଂଖ୍ୟା ମୁଁ ଆପଣଙ୍କୁ କହୁଛି, ବହୁତ ନୈରାଶ୍ୟଜନକ। ଏମ୍କେସିଜିରେ ଯେଉଁ ବ୍ଲକ୍ ଖୋଲାଯାଇଛି, ଯେଉଁଥିରେ ମଞ୍ଜୁରୀ ପ୍ରାପ୍ତ 59 ଜଣ ସ୍ପେଶାଲିଷ୍ଟ ରହିବା କଥା ଏବଂ specialist, associate professor, professor total ରହିବା କଥା, ମାତ୍ର 35 ଜଣ ଅଛନ୍ତି। ଆହୁରି 24ଟା ପଦବୀ ଖାଲି ପଡ଼ିଛି। ମାନେ ଟୋଟାଲ ପାର୍ସିଆଲି ହେଇଛି, ତା ଦେହରୁ ମଧ୍ୟ 40% ପୋଷ୍ଟ ଖାଲି ଅଛି। ଭିମସାର ବୁର୍ଲାରେ ବିଲ୍ଡିଂ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ ଏବଂ ଯେଉଁ ଚାରୋଟି ବିଭାଗରେ ସେମାନେ ଯେଉଁ ଟେମ୍ପୋରାରୀ କରୁଛନ୍ତି, ତା ଦେହରେ ମଧ୍ୟ ଯେଉଁ 39 ପୋଷ୍ଟ ପ୍ରୋଭିଜନ୍ ଅଛି, ତା ଦେହରୁ 30ଟା ଖାଲି, ମାନେ ନଅଟାରେ କାମ ଚାଲିଛି। ସେଭଳି କଟକରେ ଏସ୍ସିବିରେ 15ଟି ଯେଉଁ ବିଭାଗ ଯେଉଁଠି ସେବା ଚାଲିଛି, ସେଠାରେ ମଧ୍ୟ 119ଟି ପଦବୀ ମଧ୍ୟରୁ 50ଟି ପଦବୀ ଖାଲି ଅଛି। ମାନେ 42 ଶତକଡ଼ା 42 ଭାଗରୁ ଅଧିକା ପଦବୀ SCB medical college ଭଳିଆ ସୁପର ସ୍ପେଶାଲିଷ୍ଟ ଡିପାର୍ଟମେଣ୍ଟରେ ଖାଲି ଅଛି। ଆଉ ଯେଉଁ ଭଳିଆ ପାରାମେଡ଼ିକାଲ ଷ୍ଟାଫ୍ କଥା କୁହାଯାଉଛି, ସେଠି ମଧ୍ୟ ବିଧାନସଭାରେ ଯେଉଁ କଥା 25/9/23ରେ ଯାହା କହିଛନ୍ତି ଯେ ଆମେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିବୁ ପାରାମେଡ଼ିକାଲ ଷ୍ଟାଫ୍ରେ, ଯେଉଁ ନର୍ସିଂ ଅଫିସର, ରେଡ଼ିଓଗ୍ରାଫର, ଟେକ୍ନିସିଆନ୍, ଇଏ ପୁରା ପୁରା ତାଙ୍କର ନିର୍ବାଚନ ଇସ୍ତାହାର ଏବଂ 2019ରେ ସରକାର ଦେଇଥିବା ଆସୁରାନ୍ସର ପୁରା ପୁରା ଓଲଟା ଯେ ଆମେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି କରିବୁ ଆଗକୁ, ଏପର୍ଯ୍ୟନ୍ତ ହେଇନାହିଁ। ଇଏ ପ୍ରମୁଖ ସମସ୍ୟା। ଏବଂ ତାପରେ ଯଦି ଦେଖିବା, ଆମର ଗୋଟିଏ ଯେଉଁ କ୍ରାଇଟେରିଆ ହୁ ଯେଉଁ କରିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେ ପ୍ରତି 1000 ଜନସଂଖ୍ୟାରେ ଜଣେ ଡାକ୍ତର ରହିବା କଥା, ଆଇଡ଼ିଆଲ ସିଚୁଏସନ୍ ଯେଉଁଟା ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତରେ ମଧ୍ୟ ନଥିଲା। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ 2018ରେ ଆମେ ତାକୁ ଆଚିଭ୍ କଲୁ ଯେ ପ୍ରତି 1000 ଜନସଂଖ୍ୟା ରହିବ ଏବଂ ଆଜି ଦିନରେ ନ୍ୟାସନାଲ୍, ଜାତୀୟ ସ୍ତରରେ 8034 ଜନସଂଖ୍ୟାରେ ଜଣେ ଜଣେ ଡାକ୍ତର ଅଛନ୍ତି। କିନ୍ତୁ ଯଦି ଓଡ଼ିଶାରେ ସେଟା ଦେଖିବା, ଓଡ଼ିଶାରେ ଯଦି ଦେଖିବା, ତାହେଲେ 1943 ଜନସଂଖ୍ୟା, 2021ର ଡାଟା ହେଉଛି ଯେ 1943 ଜନସଂଖ୍ୟାରେ ଜଣେ ଡାକ୍ତର ରହୁଛନ୍ତି। ଏହା ଜାତୀୟ ହାରଠୁ ବହୁତ କମ୍ ଏବଂ ଆସାମ ଭଳି ପ୍ରଦେଶ, ଯିଏ ଆମଠୁ ଛୋଟ ଅଛି, ତାର ମଧ୍ୟ ହାର ଆମଠୁ ବହୁତ ଆଗରେ ଅଛି। ହଁ, 8034, ମାନେ ହଁ, ଜାତୀୟ ସ୍ତରରେ 834 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ଅଛନ୍ତି ଏବଂ ଯେଉଁ ହୁ ପ୍ରେସକ୍ରାଇବ୍ଡ ହେଉଛି ଯେ 1000 ଜନସଂଖ୍ୟା ପାଇଁ ଗୋଟେ ଡାକ୍ତର ରହିବା କଥା, ଆମେ ତାକୁ ଆଗରେ ଅଛୁ ତାଠୁ, ମାନେ ନ୍ୟାସନାଲ୍ ଲେବୁଲରେ, ଏବଂ ଷ୍ଟେଟ୍ ଲେବୁଲରେ ଆମେ ବହୁତ ପଛରେ ଅଛୁ ଯେ 1000 ଜନସଂଖ୍ୟା ଜାଗାରେ ମାନେ ଡବଲ ପାଖାପାଖି 1943 ବା 2000 ଜଣେ ଡାକ୍ତର ଅଛନ୍ତି। ଆମକୁ ଆହୁରି ଆବଶ୍ୟକତା ଅଧିକା ଓଡ଼ିଶାକୁ କରିବାର ଅଛି ଯେ ଯେଉଁ ହାରରେ ବର୍ତ୍ତମାନ ଡାକ୍ତର ଓଡ଼ିଶାରେ ହେଉଛନ୍ତି, ଯେତିକି ମେଡ଼ିକାଲ କଲେଜ ଅଛି, ଯଦି ତାକୁ ହିସାବ ନେବା, ତାହେଲେ ଆହୁରି ହୁଏତ 10 ବର୍ଷ, 2035 ସୁଦ୍ଧା ଆମେ ଯେଉଁ ନ୍ୟାସନାଲ୍ ଆଭରେଜ ବା ଜାତୀୟ ଯେଉଁ 1000ରେ ଜଣେ ଡାକ୍ତର, ତାକୁ ଆଚିଭ୍ କରିପାରିବା। ଇଏ ଆମର ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଅଛି।